କୋପ କରିଛନ୍ତି ଇନ୍ଦ୍ରଦେବ। ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ଦେଖାନାହିଁ ବର୍ଷା। ବର୍ଷା ହେଉନଥିବାରୁ ଚାଷ ମଧ୍ୟ ପ୍ରଭାବିତ ହେଉଛି। ଏମିତିକି ଭରା ଶ୍ରାବଣରେ ମଧ୍ୟ ଜମି ଶୁଖିଲା ପଡ଼ିଛି। ଅଭାବୀ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଜୁଲାଇ ସରି ବର୍ତ୍ତମାନ ଅଗଷ୍ଟ ମାସ ହେବାକୁ ବସିଲାଣି, ହେଲେ ତଥାପି ମଧ୍ୟ ରାଜ୍ୟରେ ବର୍ଷାର ଦେଖା ଚାହାଁ ନାହିଁ, ଯାହାଫଳରେ ସାଧାରଣ ଜନତା ବହୁ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ଜୀବଜନ୍ତୁ, ବିଲ ବାଡ଼ି ଉପରେ ଏହାର ବଡ଼ ପ୍ରଭାବ ମଧ୍ୟ ପଡ଼ୁଛି। ଘରେ ରହୁଥିବା ମହିଳା ଏବଂ ଛୋଟ ଛୋଟ ପିଲାମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ଇନ୍ଦ୍ର ଦେବତା। ଆଜ୍ଞା ହଁ, ତେଣୁ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାର ସୁମିତ କୁମାର ଯାଦବ ନାମକ ଜଣେ ବ୍ୟକ୍ତି ଏଭଳି କିଛି ଅଭିଯୋଗ କରିଛନ୍ତି। ପ୍ରଶାସନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମୟରେ ଗୋଣ୍ଡା ତହସିଲଦାରଙ୍କ ନିକଟକୁ ଏଭଳି ଏକ ଅଭିଯୋଗ ଆସିଥିଲା। ସୁମିତ ଯାଦବ ହେଉଛନ୍ତି ଜଣେ ଚାଷୀ। ଗୋଣ୍ଡା ଅଞ୍ଚଳରେ ବର୍ଷା ନ ହେବା କାରଣରୁ ପ୍ରଶାସନ ନିକଟରେ ସେ ଅଭିଯୋଗ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ଏହି ଅଭିଯୋଗକୁ ଜିଲ୍ଲା ପ୍ରଶାସନଙ୍କ ପାଖକୁ ପଠାଇ ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଭଳି ଅଭିଯୋଗକୁ ଗ୍ରହଣ ନ କରିବା ସହିତ ଯିଏ ବି ଏଭଳି ବାଚାଳାମି କରିଛନ୍ତି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ କହିଛନ୍ତି। ତେବେ ବର୍ଷା ଅଭାବରୁ ରାଜ୍ୟର କେତେକ ସ୍ଥାନରେ ବେଙ୍ଗ ବେଙ୍ଗୁଲିର ବାହାଘର ମଧ୍ୟ କରାଯାଉଛି। ରାଜ୍ୟର କେତେକ ସ୍ଥାନରେ ବର୍ତ୍ତମାନ କାଁ ଭାଁ କିଛି ସ୍ଥାନରେ ଅଳ୍ପ ଅଳ୍ପ ବର୍ଷା ହେଉଛି, ହେଲେ ତାହା ଚାଷ ପାଇଁ ପର୍ଯ୍ୟାପ୍ତ ନୁହଁ। ବର୍ଷାର ଅଭାବ ସାଙ୍ଗକୁ କେନାଲରେ ମଧ୍ୟ ପାଣି ଆସୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ବର୍ଷ ବର୍ଷ ଧରି କେନାଲର ତଳମୁଣ୍ଡରେ ଥିବା ଚାଷ ଜମିରେ ପାଣି ପହଞ୍ଚି ପାରୁନାହିଁ, ଯାହା ଚାଷୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ତେବେ କିଛି ମାସ ବର୍ଷା ହେଉନାହିଁ, ଚାଷ କାମ ବର୍ତ୍ତମାନ ପୂରାପୂରି ଠପ୍। ଜୀବଜନ୍ତୁ ସମସ୍ତେ ପ୍ରଭାବିତ। କେମିତି କାମ ଚାଲିବ ହେ ଇନ୍ଦ୍ରଦେବ? ଏମିତି କିଛି ଅଭିଯୋଗ କରିଛନ୍ତି ଭଗବାନ ଇନ୍ଦ୍ରଦେବଙ୍କ ନାଁରେ, ଆଉ କେସ୍ ରୁଜୁ କରିଛନ୍ତି ଜଣେ ବ୍ୟକ୍ତି। ଏପରିକି ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ନିଜେ ତହସିଲଦାର। ଏମିତି ଏକ ଅଦ୍ଭୁତ ଘଟଣା ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା କର୍ଣ୍ଣେଲଗଞ୍ଜରେ ଦେଖିବାକୁ ମିଳିଛି। ଗୋଣ୍ଡା ଜିଲ୍ଲାର କୋଡ଼ିଆ ଥାନା ଅନ୍ତର୍ଗତ ଝାଲା ଗାଁର ସୁମିତ କୁମାର ଯାଦବ ଏସ୍ଡିଏମ୍ ହୀରାଲାଲଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି, ବିଗତ ଅନେକ ମାସ ହେବ ବର୍ଷା ହୋଇନାହିଁ। ଚାଷ କାମ ଠପ୍ ପଡ଼ିବା ସହିତ ସାଧାରଣ ଜନଜୀବନ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଜୀବଜନ୍ତୁ ପାଣି ପାଇଁ କଲବଲ ହେଲେଣି। ତେଣୁ ନିବେଦନ କରୁଛି, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସୁମିତଙ୍କର ଏହି ଅଭିଯୋଗ ପତ୍ରକୁ ତହସିଲଦାର ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଗକୁ ବଢ଼ାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରଶାସନିକ ଅଧିକାରୀ ଅଭିଯୋଗ ଆଧାରରେ ଇନ୍ଦ୍ର ଦେବତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଲୋକମାନଙ୍କ ସମସ୍ୟାର କେମିତି ସେ ସମାଧାନ କରୁଛନ୍ତି? ତହସିଲଦାର ମାମଲା ଆଗକୁ ବଢ଼ାଇବା ପରେ ଏହି ଅଭିଯୋଗ ପତ୍ରଟି ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଛି। ଲୋକମାନେ ପ୍ରଶ୍ନ କରିଛନ୍ତି ଯେ ଏହି ଧରଣର ଅଭିଯୋଗ ପତ୍ରକୁ ନ ପଢ଼ି ତହସିଲଦାର କେମିତି କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ? ଅଭିଯୋଗ ପତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଜିଲ୍ଲାପାଳ ଡକ୍ଟର ଉଜ୍ଜଲ କୁମାର ଘଟଣାଟିକୁ ଗମ୍ଭୀରତାର ସହିତ ନେଇଛନ୍ତି ଆଉ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ ଏକ ହାସ୍ୟାସ୍ପଦ ଘଟଣା ହେଇପାରେ ବା ଆପଣମାନେ କହିପାରନ୍ତି ଯେ ଇନ୍ଦ୍ରଦେବଙ୍କ ନାଁରେ କେମିତି କେସ୍ ରୁଜୁ କରାଯିବ। କିନ୍ତୁ ଏହା ଭିତରେ ଜଣେ ଚାଷୀର ଭାବନା ରହିଛି, ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଚିନ୍ତା ମଧ୍ୟ ରହିଛି। ଏହି ଭାବନା ଏବଂ ଚିନ୍ତା ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।